ମୋଟର କର୍ମଚାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ। କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ କର୍ମଚାରୀଙ୍କ ପାଇଁ କୌଣସି ମୌଳିକ ସୁବିଧା ନଥିବା ଅଭିଯୋଗରେ ସିଡିଏ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ମୋଟର କର୍ମଚାରୀ ସଂଘ। ଦୂରଦୂରାନ୍ତରୁ ବସ୍ ନେଇ ଆସୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ବିଶ୍ରାମ ନେବା ପାଇଁ ନେତାଜୀ ବସ୍ ଟର୍ମିନାଲରେ ସ୍ୱତନ୍ତ୍ର ବିଶ୍ରାମ କକ୍ଷ ନାହିଁ। ବେସରକାରୀ ବସ୍ ପାଇଁ ଟିକଟ କାଉଣ୍ଟର ନାହିଁ। ପୂର୍ବ ପ୍ରତିଶ୍ରୁତି ମୁତାବକ ବେସରକାରୀ ବସ୍ କର୍ମଚାରୀଙ୍କ ପାଇଁ ସିଡିଏ କର୍ତ୍ତୃପକ୍ଷ ଅଫିସ୍ ଗୃହ ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ସେପଟେ ବାରବାଟୀ କଟକ ବିଧାୟିକା ଆନ୍ଦୋଳନରତ କର୍ମଚାରୀଙ୍କ ଦାବି ପ୍ରତି ସମର୍ଥନ ଜଣାଇବା ସହ ଏନେଇ ସିଡିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଶ୍ରମିକ ଏକତା ଜିନ୍ଦାବାଦ।
ଆମକୁ ଦରକାର ଆଜ୍ଞା ବସ୍ କର୍ମଚାରୀମାନଙ୍କ ପାଇଁ ବିଶ୍ରାମ ଗୃହ, ଡ୍ରାଇଭିଂ କରୁଛନ୍ତି, ଅଫିସ୍ ଗୃହ ଦରକାର। ଯେହେତୁ ଅଫିସ୍ ଗୃହ ହେଲେ ଆମେ ଯଦି ଭଟ କିଣି କଥା ହେଲେ ଆମେ ଥାନାରେ ଜଣେଇ ନେଉଛେ। ସେଠି ଆମ ଷ୍ଟାଫ୍ ପାଇଁ କେହି ନାହାନ୍ତି। ସେଠି କେବଳ CCTV camera ନେଇଛି ଆଉ ତାଙ୍କ ଅଫିସର ମାନେ ଅଛନ୍ତି, ସେମାନେ ଭୁଲ ତର୍ଜମା କରୁଛନ୍ତି। ତେଣୁ ଆମକୁ ଅଫିସ୍ ଗୃହ ଦରକାର, ଟିକେଟ୍ କାଉଣ୍ଟର ଦରକାର ଏବଂ ବିଶ୍ରାମ ଗୃହ ଦରକାର।
କଟକ ମୋଟର କର୍ମଚାରୀ ୟୁନିୟନ ବର୍ଷେ ହେଇଗଲାଣି ଦୌଡ଼ୁଛନ୍ତି। ଯେତେବେଳେ ନେତାଜୀ ବସ୍ ଟର୍ମିନାଲ ତିଆରି କରାହେଲା, ଯେତେବେଳେ କିଛି ବି ନୂତନ କାର୍ଯ୍ୟକ୍ରମ ତିଆରି କରାହୁଏ, ସେଇଠି ଯେଉଁମାନେ ରହୁଛନ୍ତି ପିଢ଼ି ପିଢ଼ି ଧରିକି, ତାଙ୍କୁ ଆଗେ ଥଇଥାନ କରିବାର ବ୍ୟବସ୍ଥା କରାଯାଏ କି ସେମାନେ କେମିତି ଗୋଟେ ସକ୍ଷମ ହେଇପାରିବେ, କେମିତି ସେମାନଙ୍କର ବି ରୋଜଗାର ବଢ଼ିପାରିବ, ସବୁ ଜିନିଷ ଭାବିବାକୁ ପଡ଼େ ସରକାରକୁ। ଏଇଠି କିନ୍ତୁ ବର୍ଷେ ହେଇଗଲାଣି ନୂଆ ଟର୍ମିନାଲ ବନେଇଗଲା ପରେ ୟାଙ୍କ ପାଇଁ ନା ବସିବାର ଜାଗା ଅଛି, ନା ଟଏଲେଟ୍ ଅଛି ଠିକ୍ ଭାବରେ, ନା ଟିକେଟ୍ କାଉଣ୍ଟର ଅଛି, ଯେଉଁଟାକି ଅଲଗା ଜାଗାରେ ଅଛି।